ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଏ ବର୍ଷ ମୋର ଫାଷ୍ଟ ରଜ ଏଠି ଓଟିଡିସିରେ ପାଳନ କରୁଛି। ବହୁତ ଭଲ ଲାଗୁଛି। ଆମ ମ୍ୟାନେଜରଙ୍କୁ, ଆମ ଏମ୍ଡିକୁ, ଆମ ଚେୟାରମ୍ୟାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତିକା ପ୍ରୋଗ୍ରାମ୍ କରୁଛନ୍ତି, ଯେଉଁଟାକ ଗାଁ ଗହଳିରେ ବି ଆଜିକାଲି ଆମର ଏ ପର୍ବ ପୁରୁଣା କାଳିଆ ପର୍ବ ନୁହଁ ତ, ଏଇଟା ଆମ ଓଡ଼ିଶାର ବଡ଼ ପର୍ବ କହିଲେ ବି ଚଳେ। ସେଇଟା ଲୋପ ପାଇଯାଉଛି। ଏଇଟା ଆମ ଓଟିଡିସିର ସହର ଜାଗାରେ ବି ଏଇଟା ଆମେ ପାଳନ କରୁଛୁ, ସେଇଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ବହୁତ ଖୁସି ଅଛି। ଏକରେ ତ ଆମେ ଏଠି ଏମ୍ପ୍ଲୟି, ଏଇଠି ବି ଆମେ ନିଜେ ନିଜେ ସେଲିବ୍ରେସନ୍ କରୁଛୁ।
ମୋର ଏଇଟା ସେକେଣ୍ଡ ଇୟର୍ ରଜ ପାନ୍ଥନିବାସରେ ଓଟିଡିସିରେ, ଆଉ ଫାର୍ଷ୍ଟ ଇୟର୍ ବି ବହୁତ ଭଲସେ ସେଲିବ୍ରେଟ୍ କରିଥିଲି, ଆଉ ଏଥର ବି ବହୁତ ଏକ୍ସାଇଟମେଣ୍ଟରେ ଆମେ ୱେଟ୍ କରୁଛୁ ରଜ ଆସି ବି ଗଲା ଫାଇନାଲି। ଆଉ ବାସ୍ ସେୟା ଦିଦି କହିଲେ ଯେମିତି ଆମର ପିଠା ହୁଏ, ବହୁତ ଟାଇପ୍ ପିଠା ହୁଏ। ଏବେ ଆମର ଆଉ ଗୋଟେ ଆର୍ଟ ରଜ ଗୀତ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଏତେ ବର୍ଷ ପରେ କୋଭିଡ଼ର ସିଚୁଏସନ୍ ତ ଯାହା ଥିଲା, ତାପରେ ବି ଆମେ ଆସିକି ଏ ଇୟର୍ରେ ଏତେ ଏନ୍ଜୟ କରିପାରୁଛୁ, ମାନେ that is the big thing.
ଆଜି ହେଉଛି ରଜର ହେଲା ଫାଷ୍ଟ ସଜବାଜ ହେଲା। ଆଜି ଆମେ ପାନ୍ଥନିବାସରେ ଆସିଛୁ, ରଜ ସେଲିବ୍ରେଟ୍ କରୁଛୁ। ସଜବାଜରେ ଆମେ ମେହେନ୍ଦି ବି ଲଗେଇଛୁ, ଆପଣ ଦେଖିପାରୁଥିବେ। ଆଉ ବହୁତ ଫାଷ୍ଟରୁ ଆଜିଠୁ ଷ୍ଟାର୍ଟ ହେଲା। ଏଇ ବର୍ଷ ବି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବୁ। ମୁଁ first of all thank you Panthanivas କହିବି ଯେ କେତେ ବଡ଼ ଆୟୋଜନ କରୁଛନ୍ତି। ଝିଅ ଆଜିକାଲି ତ ଦୋଳି କ'ଣ ଜାଣିପାରୁନାହାନ୍ତି, କାହିଁକିନା ଆପାର୍ଟମେଣ୍ଟରେ ଦୋଳି ଲଗେଇ ହେଉନି, ତ ଆମେ ଏଇଠି ଦୋଳି ଖେଳିପାରୁଛୁ। ତ thank you Panthanivas. ବହୁତ ଖୁସି ଲାଗୁଛି କି ଆଗ କାଳରେ ଯେମିତି ରଜ ସେଲିବ୍ରେଟ୍ ହେଉଥିଲା, ଏବେ ତ ସେମିତି ହେଇପାରୁନି। ଆଉ ଆଗରୁ ଚୁଲିରେ ପୋଡ଼ପିଠା ହେଉଥିଲା, ଏବେ ଯେଉଁଟାକି ସେଇଟା ବନ୍ଦ ଅଛି, ବଟ୍ ପାନ୍ଥନିବାସରେ ବି ପୋଡ଼ପିଠା ହେଇପାରୁଛି। ସେଥିପାଇଁ ମୁଁ ପାନ୍ଥନିବାସକୁ thank you କହିବି ଯେ ଗାଁର ମାହୋଲ ଦେଉଛନ୍ତି। ଗାଁରେ ରଜ ତ ସବୁଠୁ ବେଷ୍ଟ, ବଟ୍ ଆମେ ଏଇଠି ସେଲିବ୍ରେଟ୍ କରୁଛୁ ପାନ୍ଥନିବାସରେ, ଯେଉଁଟାକି ରଜ ଆମକୁ ଲାଗୁଛି ଗାଁରେ ହିଁ ସେଲିବ୍ରେଟ୍ କରୁଛୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।